୨ ଦିନରେ ୧୫ କୋଟିରୁ ଅଧିକ ଭ୍ୟୁ। ମୋଦୀଙ୍କ ପାଇଁ ରାତାରାତି ଭାଇରାଲ। ଜୀବନ ବଦଳାଇ ଦେଲା ସିଜେପି ଆନ୍ଦୋଳନ। ରିଲ୍ ଭାଇରାଲ ପରେ ରାତାରାତି ପାଲଟିଗଲେ ନ୍ୟାସନାଲ କ୍ରଶ। ଏହି ଯୁବକଙ୍କ ନାମ ହେଉଛି ଅଭିନବ ବିଷ୍ଟ। ଆଙ୍କୁ ଦେଖିଲେ ଆପଣଙ୍କର ମନେ ପଡୁଥିବ, ନିଟ୍ ପେପର ଲିକ୍ ନ୍ୟାସନାଲ ମୁଦ୍ଦା ପାଲଟିଥିବା ବେଳେ ସିଜେପି ଆନ୍ଦୋଳନରେ ଯୋଗଦେଇ ଅଭିନବ ପାଲଟିଛନ୍ତି ନ୍ୟାସନାଲ କ୍ରଶ। ଆନ୍ଦୋଳନ ବେଳେ ଯନ୍ତର ମନ୍ତରଠାରେ ହିନ୍ଦୀ ଗୀତ ତେରି ଗଲିୟୋଁ ମେଁ ମୋହବ୍ବତ ହୋଗୀକୁ ନେଇ ଏହି ଭିଡିଓ ତିଆରି କରିଥିଲେ ଅଭିନବ, ଯାହାକି ମାତ୍ର ୨ ଦିନ ମଧ୍ୟରେ ୧୫୨ ମିଲିୟନ ଭ୍ୟୁ ଅତିକ୍ରମ କରିଥିଲା। ଭିଡିଓଟିକୁ ୬.୨ରୁ ଅଧିକ ଲାଇକ୍ ମିଳିଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଅଭିନେତ୍ରୀ ସୋନମ ଖାନ ଓ ଫାତିମା ସନା ଶେଖଙ୍କ ଭଳି ପ୍ରମୁଖ ଲୋକମାନେ ଏହାକୁ ଲାଇକ୍ କରିଛନ୍ତି। ଓଡ଼ିଶା ସାଂସଦ ସୁଲତା ଦେଓ ମଧ୍ୟ ଭିଡିଓଟିକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, "ଯେତେ ଦେଖିଲେ ସେତେ ଭଲ ଲାଗେ।" ଭାଇରାଲ ବୟ ଅଭିନବ ବିଷ୍ଟ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସେ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ମଜାଦାର ଭିଡିଓ ପାଇଁ ପରିଚିତ। ଯନ୍ତର ମନ୍ତର ଯିବାବେଳେ ତାଙ୍କ ଫଲୋଅର ସଂଖ୍ୟା ଇନଷ୍ଟାରେ କେଇ ହଜାର ଭିତରେ ସୀମିତ ଥିଲା। ମାତ୍ର ତେରି ଗଲିୟୋଁ ମେଁ ରିଲ୍ ଭାଇରାଲ ହେବା ପରେ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା ୭.୭୪ ଲକ୍ଷରେ ପହଞ୍ଚିଛି। ୟୁଟ୍ୟୁବରେ ମଧ୍ୟ ତାଙ୍କ ସବସ୍କ୍ରାଇବର ସଂଖ୍ୟା ୬.୯୩ ଲକ୍ଷରେ ପହଞ୍ଚିଛି। ସୋସିଆଲ ମିଡିଆରେ ସେ ବର୍ତ୍ତମାନ ଜେନ୍ଜି ସେନ୍ସେସନ ଭାବେ ଚର୍ଚ୍ଚାରେ ରହିଛନ୍ତି। ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଏବେ ଇଣ୍ଟରଭ୍ୟୁ ନେଉଛନ୍ତି ଅଭିନବ ବିଷ୍ଟଙ୍କର। ଅଭିନବ କୁହନ୍ତି, ତେରି ଗଲିୟୋଁ ମେଁକୁ ନେଇ ତାଙ୍କ ଭିଡିଓ ଭାଇରାଲ ହେବା ପରେ ଅନ୍ୟ ବଡ଼ ବଡ଼ କ୍ରିଏଟରମାନେ ତାଙ୍କ ସହିତ ସମାନ ଗୀତରେ ରିଲ୍ସ କରିଥିଲେ। ସେଗୁଡ଼ିକୁ ମଧ୍ୟ ମିଲିୟନ ମିଲିୟନ ଭ୍ୟୁ ମିଳିଥିଲା। ବାସ୍ତବରେ ଅଭିନବ ବିଷ୍ଟଙ୍କ ହସମୁଖ ଚେହେରା, ତାଙ୍କ ନିରୀହତା ଓ ସଚ୍ଚୋଟତା ହିଁ ତାଙ୍କୁ ଅନ୍ୟମାନଙ୍କ ମଧ୍ୟରେ ଅଧିକ ଆକର୍ଷିତ କରିଛି।